ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଚାରିଆଡେ ଦେଖିବାକୁ ମିଳିଛି ଉଲ୍ଲାସ। କଟକ ନୟାସଡକରେ ଏଥିପାଇଁ କଟକ ମାରୱାଡି ସମାଜ ତରଫରୁ 15,000 ରସଗୋଲା ଲୋକଙ୍କୁ ବଣ୍ଟାଯାଇଛି। ଜଗନ୍ନାଥଙ୍କ ପ୍ରିୟ ଭୋଗ ରସଗୋଲା। ଏଭଳି ଐତିହାସିକ ଶୁଭ କାମ ପାଇଁ ରସଗୋଲା ଭକ୍ତଙ୍କ ମଧ୍ୟରେ ବାଣ୍ଟିଲେ ଆହୁରି ଜଗନ୍ନାଥମୟ ପରିବେଶ ସୃଷ୍ଟି ହେବ ବୋଲି ଭକ୍ତ ମତ ରଖିଛନ୍ତି।
ମାରୱାଡି ସମାଜ ଆଜି ଗୋଟେ ନୂତନ ପ୍ରୟାସ କରିଛନ୍ତି। କାଲିକା ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ଯେଉଁ ଜଗନ୍ନାଥକୁ ଗୋଟେ ପ୍ରକାରର ରସଗୋଲା ଭୋଗ ଚଢ଼ାଯାଏ ରଥଯାତ୍ରା ସମୟରେ, ସେଇଠୁ ହୁଏତ ସେମାନେ ଗୋଟେ ଇନ୍ସପିରେସନ୍ ପାଇ ଆଜି 11,000ରୁ 15,000 ରସଗୋଲା କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ନାଁରେ ପ୍ରସାଦ କରିଛନ୍ତି। ତାକୁ ପୂଜା କରି ପ୍ରସାଦ କରିକି ଲୋକଙ୍କୁ ବାଣ୍ଟୁଛନ୍ତି।
ଏଠି ରସଗୋଲା ମାରୱାଡି ସମାଜ ପକ୍ଷରୁ ଦିଆଯାଉଛି, ଦୀପଦାନ କରାଯାଉଛି ଏବଂ କଟକ ସହର ଯେତେ ଜଗନ୍ନାଥ ମନ୍ଦିର ଅଛି ସବୁ ଲାଇଟନିଂ କରାଯାଇଛି, ଦୀପ ଜଳାଯାଉଛି। କାଲି ମଧ୍ୟ ଭଜନ ହେବ ଏବଂ ଯେତେ ଲୋକ ଆସିବେ ତାଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ତ ଗୋଟେ ଖୁସିର କଥା, ଆମେ ଯେହେତୁ କଟକ ସହରରେ ରହୁଛୁ, ମାନେ ସବୁ ପ୍ରଭୁଙ୍କ ଲୀଳା, ଜଗନ୍ନାଥ ଯାହା ଚାହୁଁଛନ୍ତି ସେଇଆ ହେଉଛି। ମୁଁ ବିଶେଷ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ତାଙ୍କ ମାଧ୍ୟମରେ ଯେଉଁଟାକ ଗଜପତି ମହାରାଜଙ୍କ 700 ବର୍ଷ କିଏ ଭାବିନଥିଲେ ସେଇଟା ଆଜି ସମ୍ପନ୍ନ ହେବାକୁ ଯାଉଛି। ତାଠୁ ବଡ଼ କଥା କିଛି ନାହିଁ। ଆମେ ସମସ୍ତେ ବହୁତ ଗର୍ବ ଅନୁଭବ କରୁଛୁ ଏଭଳି ଏକ ରାଜ୍ୟରେ ଅଛୁ, ସାରା ବିଶ୍ୱ ରାଜ୍ୟକୁ କାଲି ଦେଖିବ।
ଆଜି ରଥଯାତ୍ରାରେ ଯେମିତି ରସଗୋଲା ବଣ୍ଟା ହୁଏ ପୁରୀରେ, ସେଇଭଳିଆ ନୟାସଡକରେ ଗୋଟେ ପ୍ରୋଗ୍ରାମ ହେଇଛି, ଭଲ ପ୍ରୋଗ୍ରାମ ହେଇଛି, ଲୋକ ବହୁତ ଆଇଛନ୍ତି, ଦେଖିଛନ୍ତି।